ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କାରଣରୁ ଗାଁ ବାସନ୍ଦ, ଏମିତିକି ରାସନ କିରୋସିନ ବନ୍ଦ। ଆଶା ଅଙ୍ଗନବାଡି ଦିଦିଙ୍କ ଦେଖା ନାହିଁ, କରୋନାଠୁ ବଳିଲା ଭୋକର ଦାଉ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନ ଜଳେଶ୍ୱରପଡ଼ା ପଞ୍ଚାୟତର କୁରୁଜଙ୍ଗା ଗ୍ରାମରୁ ଆସିଛି ହୃଦୟ ବିଦାରକ ଘଟଣା। କରୋନା ପଜିଟିଭ କାରଣରୁ ଗାଁକୁ କୌଣସି ପ୍ରଶାସନ ଆସୁନଥିବା ଅଭିଯୋଗ ହୋଇଛି। ଏମିତିକି ଡିଲର ମଧ୍ୟ ରାସନ ଦେଉନି, ଆଶା ଅଙ୍ଗନବାଡି ଉଭୟ ଗାଁ ମାଡୁନାହାନ୍ତି। ପ୍ରଶାସନର ପ୍ରକୃତ ପରିଚାଳନା ଯାହା ଏବେ ପଦାରେ ପଡ଼ିଛି। ସୂଚନା ଅନୁଯାୟୀ, ଗତ 15 ଦିନ ଭିତରେ କେବଳ କୁରୁଜଙ୍ଗା ଗ୍ରାମରୁ ପ୍ରାୟ 30ରୁ ଅଧିକ ବ୍ୟକ୍ତି କରୋନାରେ ଆକ୍ରାନ୍ତ ଥିଲାବେଳେ 4 ଜଣ ମୃତ୍ୟୁବରଣ କରିଛନ୍ତି। କରୋନାର ଦ୍ୱିତୀୟ ଲହର ସତେ ଯେମିତି କୁରୁଜଙ୍ଗା ଗ୍ରାମକୁ ଗ୍ରାସି ଦେଇଛି। ଲୋକେ ଆତ୍ମୀୟ ସ୍ୱଜନକୁ ହରାଇ ଦୁଃଖରେ ଥିଲାବେଳେ ପ୍ରଶାସନ କ୍ଷେତ୍ରରେ କୌଣସି ତତ୍ପରତା ପ୍ରକାଶ ପାଉନି, ଯାହା ଏକ ବିଫଳତା ବୋଲି ଲୋକେ କୁହନ୍ତି। ଅନ୍ୟପଟେ ଡିଲର ରାସନ ନ ଦେବା କାରଣରୁ କିଛି ଲୋକ ଭୋକ ସହ ସଂଗ୍ରାମ କରିବାକୁ ପଡୁଛି। ସରପଞ୍ଚ, ଜିଲ୍ଲା ପରିଷଦ ଉଭୟ ପଡ଼ୋଶୀ ଗ୍ରାମର, କିନ୍ତୁ ଦିନେ ହେଲେ ଆସୁନାହାନ୍ତି। ଅଙ୍ଗନବାଡି ଓ ଆଶା ପାଇଁ 20,000 ମିଳିଛି, ହେଲେ ସାନିଟାଇଜର କରୁନାହାନ୍ତି କି ସଚେତନ ପାଇଁ ଆସୁନାହାନ୍ତି। ଏପରି ସ୍ଥିତିରେ ଆମେ ନିରୁପାୟ ବୋଲି କହିଛନ୍ତି କିଛି ବ୍ୟକ୍ତି। ରାସନ ନଦେବା କଥା ମଧ୍ୟ ମାନିଛନ୍ତି ଡିଲର। କୋଭିଡ କାରଣରୁ ରାସନ ଦେଉନଥିବା କହିଛନ୍ତି ଡିଲର। କରୋନାକୁ ମୁକାବିଲା କରିବା ପରିବର୍ତ୍ତେ ପ୍ରଶାସନର ଏପରି ନିୟମକୁ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଇଛି। Bureau report, Odisha plus.
ଆମେ କରୋନା ହେଇଛି, ଆମେ ସେ ଗାଁକୁ ଯିବୁନୁ କି ଅଇନା ଚାଉଳ ଦେଇପାରିବୁନୁ।
ତ କିଏ କହୁଛନ୍ତି?
ଡିଲର କହୁଛନ୍ତି।
ଆଜ୍ଞା।
କରୋନା ଇଏ ସରିଲା ପରେ ଯାହା କରିବା ଗୋଟେ ଚଳିବା କଥା, ସେମିତି ଚଳୁଛୁ ଯେ, କିନ୍ତୁ ଆଉ ସେମାନେ ତ ଦବାକୁ ନାହିଁ। ଆମ ଗାଁକୁ ମାନେ ବାରଦ କରୁଛନ୍ତି।
କଣ୍ଟ୍ରୋଲ ଚାଉଳ ଦଉନାହାନ୍ତି ଏଠି ଡିଲର ମାନେ, ଆଉ 2 ମାସ ହେଲାଣି ଦେଇନାହାନ୍ତି। ତାପରେ କିରୋସିନ ତେଲ ବି 4-5 ମାସ ହେଲା ଆମେ ପାଇଁ ପାଇଲୁନୁ। ଆଉ କେମିତି ଆମ ପିଲା ପରିବାର ଅଭାବ ସୁବିଧା ଲୋକ ଆମେ ରହିବୁ? କି ସରପଞ୍ଚ ହଉ କି ୱାର୍ଡ଼ ମେମ୍ବର ହଉ କି ବ୍ଲକରୁ ହଉ କି କେହି ତ ଦେଖା ନାହାନ୍ତି କି କେହି ତ ଆସୁନାହାନ୍ତି। ଆଉ ଆମେ କେମିତି ଫେରେ ବଞ୍ଚିବୁ? ଆମ ପିଲା କୁଟୁମ୍ବ କେମିତି ବଞ୍ଚିବେ? ଆମେ ଅଭାବ ଅସୁବିଧା ଲୋକ କେମିତି ରହିବୁ?
କରୋନା।
ଆମ ଗ୍ରାମରେ କରୋନା 15 ଦିନ ହେଲା ବହୁତ କାୟା ବିସ୍ତାର କରି ଚାଲିଛି। ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି କି କୌଣସି ପ୍ରଶାସନିକ ବିଭାଗ ଆସିକି ଏଠିକି ଲୋକଙ୍କୁ ସଚେତନ ବି କରୁନାହାନ୍ତି। ସରପଞ୍ଚଙ୍କୁ କଲେକ୍ଟର ପାୱାର ଦିଆହେବା ସତ୍ତ୍ୱେ ବି ସେ ଘରେ ବସି ରହିଛନ୍ତି। ତାଙ୍କ ପାଖକୁ କୌଣସି ଆପ୍ଲିକେସନ୍ ନେଇକି ଗଲେ ସୁଦ୍ଧା କୌଣସି ସେ ତାଙ୍କର ରିଆକ୍ଟ କିଛି ଆସୁନାହିଁ କି କୌଣସି ପ୍ରଶାସନିକ ବିଭାଗରେ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନେଉନାହାନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।